ଥାନା ଭିତରେ ଥାନା ବାବୁଙ୍କୁ ଆକ୍ରମଣ। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଇଏ ହେଉଛି ସତ ଘଟଣା। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ଖୋଦ୍ ରାଜଧାନୀରେ। ବର୍ତ୍ତମାନ ଆମେ ଅଛୁ ଇନ୍ଫୋସିଟି ଥାନାରେ। ରାତି ପ୍ରାୟ 1 ବାଜିଲାଣି। ୟା ଭିତରେ ଏକ ଦୁର୍ଘଟଣା ଜନିତ ଅଭିଯୁକ୍ତଙ୍କୁ ଆଣି ଏଠାରେ ପଚରାଉଚରା କରିବା ବେଳେ ସେମାନେ କରିଥିଲେ ମରଣାନ୍ତକ ଆକ୍ରମଣ ଏବଂ ଏଥିରେ ଗୁରୁତର ଭାବରେ ଯିଏ ଡ଼ିସିଓ ଅଛନ୍ତି ଅଜୟ କୁମାର ଲେଙ୍କା, ସିଏ ହେଉଛନ୍ତି ଆହତ ଏବଂ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ଦୁର୍ଘଟଣା ଯେଉଁଠିକି ନନ୍ଦନବିହାର ଛକରେ ହୋଇଥିଲା। ଏକ କାର୍ ସାଙ୍ଗରେ ହାଇୱାର ଦୁର୍ଘଟଣା ବେଳେ ଯେତେବେଳେ ପିସିଆର ସେଠାରେ ପହଞ୍ଚିଥିଲା, ପିସିଆର କର୍ମୀମାନେ ଦୁଇ ଅଭିଯୁକ୍ତଙ୍କୁ ଯେତେବେଳେ ଥାନାକୁ ଆଣିଥିଲେ, ଥାନାରେ ଯେତେବେଳେ ପଚରାଉଚରା କରୁଥିଲେ ଯିଏ ଥିଲେ ଡ଼ିସିଓ, ତାଙ୍କୁ ସେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ବିନା କୌଣସି କାରଣରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର କାନ ଏବଂ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା ଏବଂ ତଳେ ପକାଇ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ଇଏ ହେଉଛି ଇନ୍ଫୋସିଟି ଥାନା ଏବଂ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଚିତ୍ର। ଏଠାରେ ଯେତେବେଳେ ପିସିଆର ଆସିଲା ଏବଂ ମୁଁ କହିବି ସହଯୋଗକୁ ଦେଖାଇବେ, ବର୍ତ୍ତମାନ ଯେଉଁ ଅଧିକାରୀ ଯିଏ ମାଡ଼ ଖାଇଛନ୍ତି, ବର୍ତ୍ତମାନ ସେ ଏଇଠି ଅଛନ୍ତି, ବର୍ତ୍ତମାନ ଭିତରେ ଅଛନ୍ତି ସେ। ଏବଂ ଏଠାରେ ବହୁତ ଗହଳି ମଧ୍ୟ ଏବେ ଥିଲା। ଅନେକ ତାଙ୍କର ଯିଏ ଅଭିଯୁକ୍ତ ଯିଏ ତାଙ୍କର ପରିବାର ଲୋକ ଆସିଥିଲେ, ତାଙ୍କର ନିୟର ଆଣ୍ଡ ଡିଅର୍ ଆସିଥିଲେ। ଏଠାରେ କୌଣସି ପ୍ରକାର ମାମଲାକୁ ରଫାଦଫା କରିବାକୁ ମଧ୍ୟ ଚାହିଁଥିଲେ, କିନ୍ତୁ କୌଣସି ପ୍ରକାରରେ ଯେତେବେଳେ ଇଏ ଆଇନକୁ ହାତକୁ ନେଇଛନ୍ତି, ଥାନା ଭିତରେ ପଶି ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏକ ପୁଲିସ ଅଧିକାରୀକୁ, କେଉଁଠି ନା କେଉଁଠି ଏକ ଅସହ୍ୟ କାମ। ଇଏ ହେଉଛି ଏକ ଅପରାଧିକ ମାମଲା। ତେଣୁ ଏଠାରେ ଯିଏ ଥାନା ଅଧିକାରୀ ଅଛନ୍ତି, ସିଏ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ନ ଦେଇଥିଲେ ବି ଇଏ ମାମଲାକୁ ରୁଜୁ କରାଯାଇଛି ଏବଂ ଆସନ୍ତାକାଲି ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜଧାନୀରେ ଏମିତି ଖୋଲମ ଖୋଲା ଅପରାଧ ଇଏ କରିବାର କାରଣ କ'ଣ? ଯିଏ ଅଛନ୍ତି ଡ଼ିସିଓ, ତାଙ୍କୁ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ଆଇନ ସଙ୍ଗତ, ଇଏ ବର୍ତ୍ତମାନ ଆଗକୁ ଦେଖିବା, ଯାହାକି ଏବେ ରାଜଧାନୀରେ ଏବଂ କମିଶନରେଟ୍ ପୋଲିସରେ ଚର୍ଚ୍ଚାର ବିଷୟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।